ପୁଣି ବୃଦ୍ଧି ପାଇଛି ଆଳୁ ଦର। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ ଦର 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବେପାରୀ ଆଳୁ କେଜି 40 ଟଙ୍କା ଏବଂ ଗଳିକନ୍ଦିରେ କେହି କେହି 45 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ଆଳୁ ଦର ବୃଦ୍ଧିକୁ ନେଇ ଗତ 6 ମାସ ହେଲା ରାଜ୍ୟ ରାଜନୀତି ସରଗରମ ହେଉଥିବା ବେଳେ ଶାସକ ଦଳ ଏବଂ ବିରୋଧୀ ପରସ୍ପରକୁ ସମାଲୋଚନା କରୁଛନ୍ତି। ହେଲେ ଏହାର ଉପରେ ଉପକାର ସାଧାରଣ ଲୋକଙ୍କୁ ମିଳୁନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ଆଳୁ କିଲୋ 20 ଟଙ୍କାରେ ବିକ୍ରି କରାଯାଉଥିଲା। ହଠାତ୍ ବଜାରରେ ଆଳୁ ସଙ୍କଟ ଦେଖାଦେବାରୁ ଆଳୁ କେଜି 50ରୁ 60 ଟଙ୍କା ଛୁଇଁଥିଲା। ଏଭଳି ପରିସ୍ଥିତି କିଛିଦିନ ଲାଗି ରହିବା ପରେ ସରକାର ପରିସ୍ଥିତି ସ୍ୱାଭାବିକ କରିବାକୁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିଥିଲେ। ତଥାପି ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣକୁ ଆସିପାରିଲା ନାହିଁ କି ପୂର୍ବ ଦର 20 ଟଙ୍କାକୁ ଫେରିପାରିଲା ନାହିଁ। ପୂର୍ବରୁ ପଶ୍ଚିମ ବ୍ୟବସାୟୀ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କେଜି ପ୍ରତି 1 ଟଙ୍କା 50 ପଇସା ପରିବହନ ଖର୍ଚ୍ଚ ପଡୁଥିଲା, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ କେଜି ପ୍ରତି ପରିବହନ ଖର୍ଚ୍ଚ 5 ଟଙ୍କା ଖର୍ଚ୍ଚ ପଡୁଛି। ପଶ୍ଚିମବଙ୍ଗ ଆଳୁ ଉପରେ ପରିବହନ ଖର୍ଚ୍ଚକୁ ମିଶାଇଲେ ଆଇଗିଣିଆରେ କେଜି ପ୍ରତି 25 ଟଙ୍କା ଭିତରେ ରହିଛି। ଆଳୁ କେଜି ପ୍ରତି 1.5 ଟଙ୍କା ପରିବହନ ଖର୍ଚ୍ଚ ହେଉଥିବା କାହିଁକି 5 ଟଙ୍କା ଖର୍ଚ୍ଚ ଲାଗୁ ହେଉଛି ବୋଲି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Report, Metro TV Odisha.